ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ବିଜୟ ସାଇ ଲାଇଫଷ୍ଟାଇଲ୍। ମୋ ଠାରୁ ଯେତେ ବି ବଡ଼ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ, ଆଉ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ହେଉଛି ଶୁଭ ଦୀପାବଳି। ଦୀପାବଳିର ଏହି ଶୁଭ ଅବସରରେ ମୁଁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ଆଉ ଆଜି ତ ଦୀପାବଳି, ଆମେ ତ ଏ ବର୍ଷ ଆମର କିଛି ତିହାର ମାନେ ମନେଇବୁନି, କାରଣ ମୋ ବଡ଼ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଯେହେତୁ ବର୍ଷ ପୁରିନି, ତିହାର ମନେଇବୁନି। ଯେହେତୁ ଏଠି ମାନେ ଘରର ଓନର୍ ଯିଏ ସେମାନେ ରହୁଛନ୍ତି, ତ ସେମାନେ ସବୁ ସଜାସଜି କରିଛନ୍ତି। ଆମେ ତ ମନା କରିଥିଲୁ କି ନାଇଁ, ଆମେ ଆମର ଏ ବର୍ଷ କିଛି ହେବନି। ସିଏ ତାଙ୍କର ସବୁ LED ଠାରୁ ଆରମ୍ଭ କରି ସବୁ ଜିନିଷପତ୍ର ଦିଆ ସବୁ ସଜେଇଛନ୍ତି। ଆଉ ଦିଲ୍ଲୀରେ ଏତେ ପଲ୍ୟୁସନ୍ ହେଉଛି, କିନ୍ତୁ ମାନେ ଛୁଆମାନଙ୍କର ସ୍କୁଲ ପାଠପଢ଼ା ସବୁ ବନ୍ଦ ହେଇଯାଇଛି, କିନ୍ତୁ ବାଣ ଫୁଟେଇବାରେ କମତି ନାହିଁ। ଯେହେତୁ ହୋଲି ଦିୱାଲି ମାନେ ବଡ଼ ପର୍ବ ଏଠି, ସେମାନେ ପାଳିବା ମାନେ ପାଳୁଛନ୍ତି, ଆଉ ବାଧ୍ୟ ମାନେ କିଛି କରିବି ହେବନି। ଆଉ ଏତେ ମାନେ ଘର ଗୁଡ଼ାକ ସବୁ ଧୂଆଁ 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 ସବୁ ହେଇଗଲାଣି, ମାନେ ଭଲ ଲାଗୁନି। ଆଉ ଆଜି ମୋର ହଜବେଣ୍ଡ ବି ନାହାନ୍ତି, ଆଜି ସେ ଓଡ଼ିଶା ଗଲେ। ଯେହେତୁ ମୋର ବଡ଼ ନଣନ୍ଦଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଜି ହେଉଛି ତାଙ୍କର 9 ଦିନ। ଆଉ ସେ ଯାଇଛନ୍ତି 2-4 ଦିନ ପାଇଁ, 2-4 ଦିନ ପରେ ପୁଣି ଆସିବେ। ଆଉ ଯେହେତୁ ପଳେଇଛନ୍ତି, ମନ ତ ଭଲ ଲାଗୁନି ତିହାର ଦିନରେ ଗଲେ। ଆଉ ପୁଅଟା ବି ମୋର ମନ ଦୁଃଖ। ଆଉ ତାର ଯେତିକି ବାଣ ନେଇକି ଆସିଥିଲେ, ସିଏ ତ ଛୁଆ ଲୋକ କିଛି ଜାଣିନି, ମୋର ଫୁଟେଇବା କଥା ଫୁଟେଇବି। ସେ ଯାହା ବି ତା ପାଇଁ ବାଣ ଆସିଥିଲା ତାର ସବୁ ସରିଯାଇଛି। ସିଏ ଏବେ ମାନେ ମନ ଦୁଃଖରେ ବସିଛି କି ମୋ ବାପା କାହିଁକି ଗଲେ, ତୁ କାହିଁକି ଗଲୁନି, ତୁ ଯାଇଥାନ୍ତୁ ଆଉ ବାପା ରହିଥାନ୍ତେ, ବାପା ରହିଥିଲେ ବାଣ ଫାଣ ସବୁ ଆଣିକି ଦେଇଥାନ୍ତେ, ତୁ ତୋର ଘରେ ଯାଇକି ରହିଥାନ୍ତୁ। ହେଲା, ରାଗିକି ମୋ ଉପରେ ବସିଥିଲା। ଆଉ ମୁଁ ତଳେ ଯେଉଁ ଅଙ୍କଲ୍ ଥିଲେ ତାଙ୍କୁ କହିଲି ବାଣ ଆଣିବା ପାଇଁ। ତାଙ୍କ ପୁଅ ଯାଇଥିଲେ ଯେ, ହେଲେ ବାଣ ଦୋକାନରେ ଗୋଟେ ବି ବାଣ ନାହିଁ, ସବୁ ବଡ଼ ବଡ଼ ମାନେ ଫଟକା ରଖିଛନ୍ତି, ଛୋଟ ପିଲାଙ୍କ ବାଣ କିଛି ବି ନାହିଁ। ତ ସେ ଆହୁରି ମନ ଦୁଃଖ, ବାହାରେ ଯାଇ ଏକୁଟିଆ ଠିଆ ହେଇଛି। ତ ଚାଲନ୍ତୁ ଦେଖିବା ବାହାରେ କେତେ ସୁନ୍ଦର ସଜାସଜି ହେଇଛି, ଆଉ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପୁଅ ମୋତେ ଠିଆ ହେଇକି ଦେଖୁଛି, ତା ବାଣ ଗୁଡ଼ା ଖତମ ହେଇଯାଇଛି, ସେଥିପାଇଁ ତା ମନ ଦୁଃଖ। ମୋତେ ବି ଭଲ ଲାଗୁନି, ମୁଁ ବି ଯାଇପାରୁନି ଏବେ କିଛି ବି, କେଉଁଠି ବି ବାଣ ହିଁ ନାହିଁ, କେଉଁ ଦୋକାନରେ ସବୁ ସରି ହିଁ ଗଲାଣି। ତ ମୁଁ କିଛି କରିବି ପାରିବିନି। ଦେଖନ୍ତୁ ବାହାର କେତେ ସୁନ୍ଦର ସଜାସଜି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ଯେହେତୁ ଦିଲ୍ଲୀରେ ମାନେ ଦିୱାଲିଟା ତାଙ୍କର ଫେମସ୍, ସେ ତାଙ୍କର ମାନେ ବହୁତ ସୁନ୍ଦର କିନା ଘର ଫର ଗୁଡ଼ାକ ସମସ୍ତେ ସଜେଇଛନ୍ତି। ଦେଖନ୍ତୁ, ମନ୍ଦିରରେ ଟିକେ ପୂଜା କରିଦେଇଥିଲି, ଆଉ ଟିକେ LED ଆଣିକି ଟିକେ ଲଗେଇ ଦେଇଛି, ଲଗେଇ ଦେଇକି ଯାଇଛନ୍ତି। ତ ସାଙ୍ଗମାନେ, ଦିୱାଲିଟା ହେଉଛି ତ ବହୁତ ଖୁସିର ପର୍ବ, ଆଲୋକର ପର୍ବ, କିନ୍ତୁ ଇଏ ସବୁବେଳେ ସୂଚେଇଥାଏ କି ଖରାପ ମାର୍ଗରେ କେବେ ବି ସବୁବେଳେ ଭଲ ମାର୍ଗରେ ଯିବ, ଖରାପ ସହିତ ସବୁବେଳେ ଲଢ଼େଇ କରିବ ଆଉ ଭଲ ମାର୍ଗରେ ଯିବ, ତାହେଲେ ଯାଇକି ତୁମେ ସବୁ ଦୁନିଆ ସହିତ ଲଢ଼େଇ କଲେ ଜିତିପାରିବ। କିନ୍ତୁ ଲୋକମାନେ କେତିକି ଚେତୁଛନ୍ତି କେତିକି ନ ଚେତୁଛନ୍ତି ସେଇଟା ତ ମୁଁ ଜାଣିନି, ମୁଁ ତ କହିପାରିବିନି। କିନ୍ତୁ ତଥାପି ଲୋକମାନେ ମାନେ ସାଧାରଣ ଲୋକମାନେ ବି କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କିନ୍ତୁ ଆମେ ଦିୱାଲି କେତେ ଇଏରେ ଖୁସିରେ କେତେ ମାନେ ଯେଉଁଟା ଆମ ଦେହ ପାଇଁ ଖରାପ ଆମେ ସେଇଟା ମାନେ ଖୁସିରେ ମନାଉଛୁ। ଆଉ ତ ଯାହା ବି ହଉ, ଏ ତ ଖୁସିର ଦିନ, ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ମୁଁ ଖାଲି ଆପଣମାନଙ୍କୁ ୱିଶ୍ କରିବା ପାଇଁ ଏ ଭିଡ଼ିଓଟି ବନେଇଥିଲି। ତ ଦେଖନ୍ତୁ ମୋ ପୁଅର ମନ ଦୁଃଖ, ସେଠି କେମିତି ଠିଆ ହେଇଛି ସେ ଗୋଟେ ଜାଗାରେ। ଦେହଟା ବି ତାର ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆଉ ଭାବିଲି ଆଜି ଦିୱାଲି, ସେଥିପାଇଁ ୱିଶ୍ କରିଦେବି, ସେଥିପାଇଁ ଭିଡ଼ିଓ ଟିକେ ପକାଇଦେଲି। ତ ଚାଲନ୍ତୁ ମୁଁ ଏତିକିରେ ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କଲେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।